ଆସନ୍ତୁ ଆଜି ଜାଣିବା ଋଷି ମୁନି ସାଧୁ ସନ୍ଥଙ୍କ ବିଷୟରେ। ଆମେ ସମସ୍ତେ ଭାବିଥାଉ ଋଷି ମୁନି ସାଧୁ ସନ୍ଥ ଏମାନେ ଏକ। ନାଇଁ, ଆସନ୍ତୁ ଆଜି ଆମେ ଜାଣିବା ଋଷି କାହାକୁ କୁହନ୍ତି, ମୁନି କାହାକୁ କୁହନ୍ତି, ସାଧୁ କାହାକୁ କୁହନ୍ତି, ସନ୍ଥ କାହାକୁ କୁହନ୍ତି। ପ୍ରଥମେ ଜାଣିବା ଋଷିଙ୍କ ବିଷୟରେ। ଋଷି ହେଉଛନ୍ତି ଜ୍ଞାନୀ, ତପସ୍ୱୀ, ବିଦ୍ୱାନ, ଯେମିତି ରିସର୍ଚ୍ଚ କରିଥାନ୍ତି, ଭଗବାନଙ୍କ ଜ୍ଞାନ ବଳରେ ରିସର୍ଚ୍ଚ କରିଥାନ୍ତି ଓ ଅନେକ କାଳ ତପସ୍ୟା କରି ଭଗବାନଙ୍କୁ ପାଇଥାନ୍ତି। ଯେମିତିକି ଋଷି କଶ୍ୟପ ଅନେକ କାଳ 10,000 ବର୍ଷ ତପସ୍ୟା କରି ଶ୍ରୀହରି ବିଷ୍ଣୁଙ୍କୁ ପାଇଥିଲେ। ଏବେ ଜାଣିବା ମୁନିଙ୍କ ବିଷୟରେ। ମୁନି ହେଉଛନ୍ତି କି ଯିଏକି ମନ୍ଥନ କରନ୍ତି, ମୌନ ବ୍ରତ ଧାରଣ କରନ୍ତି ଆଉ ଧ୍ୟାନ ବଳରେ ଭଗବାନଙ୍କୁ ପାଇଥାନ୍ତି। ଯେମିତିକି କପିଲ ମୁନି ଭାଗବତ ମହାପୁରାଣଙ୍କ ତତ୍ତ୍ୱକୁ ମନ୍ଥନ କରିକି ଧ୍ୟାନ ବଳରେ ଭଗବାନଙ୍କୁ ପାଇଥିଲେ। ଏବେ ଜାଣିବା ସାଧୁଙ୍କ ବିଷୟରେ। ଯିଏ ସାଧନା କରେ ତାଙ୍କୁ ସାଧୁ କୁହାଯାଏ। ଯେମିତି ସନ୍ନ୍ୟାସୀ ଭକ୍ତି ଓ ଯୋଗରେ ଲୀନ ଥାଆନ୍ତି, କଠିନରୁ କଠିନ ସାଧନା କରି ସାଧନା ବଳରେ ଭଗବାନଙ୍କୁ ପାଇଥାନ୍ତି। ଯେମିତି ନାଗା ସାଧୁ ଖରା ବର୍ଷା ଶୀତ ଋତୁରେ ମଧ୍ୟ କୌଣସି ବସ୍ତ୍ର ପରିଧାନ କରିନଥାନ୍ତି। ତ୍ୟାଗ ଉପରେ ତ୍ୟାଗ କରି କଠିନରୁ କଠିନ ସାଧନା କରି ସାଧନା ବଳରେ ଭଗବାନଙ୍କୁ ପାଇଥାନ୍ତି, ତ ତାଙ୍କୁ ସାଧୁ କୁହାଯାଏ। ଆଉ ସନ୍ଥ ଅନ୍ତ, ସନ୍ଥ ହେଉଛି ଅନ୍ତ, ଯେମିତି କୌଣସି ଇଚ୍ଛା ହିଁ ନଥାଏ, ସବୁ ଇଚ୍ଛାର ଅନ୍ତ ଯାହାର ହେଇଯାଇଥାଏ ତାହାକୁ ସନ୍ଥ କୁହନ୍ତି। ଓ ସନ୍ଥ ହେଉଛନ୍ତି ଭକ୍ତି ଓ ପ୍ରେମ ମାର୍ଗରେ ଭଗବାନଙ୍କୁ ପାଇଥାନ୍ତି। ଭଗବାନଙ୍କ ନାମ ସଂକୀର୍ତ୍ତନରେ ସବୁବେଳେ ହଜି ଯାଇଥାନ୍ତି। ପ୍ରେମ ଭକ୍ତିରେ ଭଗବାନଙ୍କୁ ପାଇ ସଂସାରରେ ସେହି ପ୍ରେମ ଓ ଭକ୍ତିର ମାର୍ଗ ଦର୍ଶାଇଥାନ୍ତି। ଯେମିତିକି ସନ୍ଥ ଶ୍ରୀ ତୁଳସୀ ଦାସ ସେହି ପ୍ରେମ ଭକ୍ତିରେ ଭଗବାନଙ୍କୁ ପାଇଥିଲେ। ହେଲେ ସେହି ପ୍ରେମ ଓ ଭକ୍ତି ସଂସାରକୁ ଦେବାକୁ ଚେଷ୍ଟା କରନ୍ତି। ସେ ଭଗବାନଙ୍କ ଅମୂଲ୍ୟ ପ୍ରେମ ଭକ୍ତି ପ୍ରଦାନ କରିବାକୁ ଚେଷ୍ଟା କରନ୍ତି। ଇଏ ହେଲେ ଋଷି, ମୁନି, ସାଧୁ, ସନ୍ଥ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓଟାକୁ ନିହାତି ସବସ୍କ୍ରାଇବ୍ କରିବେ। ନେକ୍ସଟ।